ଆଉ ଆଜି ହେଉଛି ସରୋଜଙ୍କ ବାହାଘର ଭୋଜି। ଖାଇବା କ'ଣ କ'ଣ ହେଇଛି ଆଇଟମ୍। ଆଉ ଝିଅ ଘରେ ତ ଖାଇଥିଲେ ଭାଇ, ମସ୍ତ ଜିନିଷ ହେଇଥିଲା। ଆଉ ଆଜି ପୁଅ ବାହାଘର ମାନେ ଟିକେ ଅଧିକା ଆଇଟମ୍ ହେଇଥିବ। କ'ଣ କ'ଣ ହେଇଥିବ ଟିକେ ଖାଇବା। ଆଉ ସବୁ ସାଙ୍ଗମାନେ ଟିକେ ମିଟଅପ୍ କରିବା, କ'ଣ କେମିତି ଚାଲିଛି। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା। ଏ ଭିତରକୁ ଯିବା, ଦେଖିବା କ'ଣ କ'ଣ ମାନେ କେମିତି ଲୋକ କେତେ ଖାଇଲେଣି। ଆମେ ତ ଟିକେ ଲେଟ୍ ହେଇଗଲା। କେମିତି କ'ଣ ସେଟା ଖାଇବାର ଏନ୍ଜୟ କରୁଛନ୍ତି। ତାଙ୍କ ପ୍ଲେଟଟା ପୁରା ଫୋକସ୍ କରାଯାଉ, କ'ଣ କ'ଣ ଏଇ ଆଇଟମ୍ ସେ ପୁରା ଏଇଥିରେ ପଇଲେ ଦେଖାଯିବ। ସେ ଟିକେ ଭେଜ୍ ଆଇଟମ୍ ଖାଇବେ। କ'ଣ ପାଇଁ ଏମିତି ଭେଜ୍ ଆଇଟମ୍ ତମ ପ୍ରୋବ୍ଲେମ? ମଟନ ଏଠି ଲୋକ ପୁରା ଖାଇକି ଧୂଳା। ମାମୁଁ, ମାମୁଁ, ଖାଇବା କେମିତି ହେଇଛି? ଭଲ ହେଇଛି। କ'ଣ କ'ଣ ତମେ ତ କାହିଁ ମଟନ ଖାଉଛ କି ନାଇଁ?
ମଟନ ଖାଉଛି, ସାଲାଡ ଖାଉଛି।
ହଁ, ଏତିକିରେ ହଉଛି ଠିକ। କାହିଁ ଭାତ ଯେ? ଇଏ ମଟନ ଚକୁଳି ଚିଲି ଚିକେନ ଗୋଟେ ଅଜବ ଖାଇବା ଇଏ। ଆଉ ଇଏ ଭାଇ ତ ଭେଜ। କେମିତି କଣ ଟେଷ୍ଟ ଅଛି? ହଁ, ସେ ଝିଅ ଘରେ ଖାଇଥିଲେ ଇଏ। କଣ କେମିତି?
ମାଇଁ ଘରେ ଖାଇଥିଲେ, ମାମୁଁ ଘରେ ଖାଉଛୁ ଏବେ।
କଣ ଖାଉଛ? କଣ କଣ ଖାଉଛ?
ଚିଙ୍ଗୁଡ଼ି ଆଉ ତରକାରୀ, ଆଉ
ଚିଙ୍ଗୁଡ଼ି ଚଡ଼ଚଡ଼ି ମଟନ ନା, ମଟନ ଚଢି ହେଲା।
ଆଉ ଭେଣ୍ଡି ଯାହା କହିଲେ ଚଳିବ। ଖାଉଛି ଡାଲି, ଭାତ, ଚିକେନ,
ସେ ଡାଲି ଖାଉଛି।
ମଟନ।
କେମିତି ଲାଗୁଛି ଓ ବାବୁ, କେମିତି ଲାଗୁଛି?
କେମିତି ଲାଗୁଛି ଖାଇବା? ହଁ।
ଘରେ ତ କରୁଣା ହେଇଥିଲା। ସବୁଦିନ ମତେ ଏକା ଲାଗୁଛି।
ଏକା ଲାଗୁଛି।
ହଁ, ଏଠି ମଟନଟା କେମିତି ଲାଗୁଛି?
କାଟି ଯାଉଛି ଭାତ।
ଏଠି ମଟନ କେମିତି ଲାଗୁଛି?
ମଟନଟା ବହୁତ ସଫ୍ଟ ଅଛି।
ଏବେ ମାତ୍ର
ପୁରା ତୁଳା ଚିଡ଼ି ପଡୁଛି।